ଜଗତସିଂହପୁର ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ସାମୂହିକ କ୍ରୀଡ଼ା ପ୍ରଶିକ୍ଷକମାନଙ୍କର ଦରମା ଚଳିତ ମେ ମାସରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ବୋଲି ଆଜି ଶିକ୍ଷକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ପ୍ରକଳ୍ପ ନିର୍ଦ୍ଦେଶକ, 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇଣ୍ଡୋ ଟିଭି, ଜଗତସିଂହପୁର।
50 କିଲୋମିଟର ହେଇଯାଏ। ତେଣୁକରି 50 କିଲୋମିଟର ଯିବା ଆସିବା ପାଇଁ ଯେତିକି ଦରମା ହେବା କଥା, ବର୍ତ୍ତମାନ ସରକାର ଆମକୁ ସେତିକି ପଇସା ଦେଉନାହାନ୍ତି। ଯେତିକି ବି ଦେଉଛନ୍ତି, ପ୍ରତି ମାସରେ ଦେଉନାହାନ୍ତି। ଆମେ ଚଳିବୁ କେମିତି? ବର୍ତ୍ତମାନ ଆମେ ଘରେ ଏ ଯେଉଁ କୋଭିଡ଼ ପରିସ୍ଥିତିରେ ଆମର ବି ପିଲା ଛୁଆ ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଚଳିବେ କେମିତି?
ଗତକାଲି ମୃତ୍ୟୁ ହୋଇଥିବା ଧନଞ୍ଜୟଙ୍କ ପାର୍ଥିବ ଶରୀରକୁ ଗୋବିନ୍ଦପୁର ଝାରପଡ଼ା ପଞ୍ଚାୟତରେ ଶୋଭାଯାତ୍ରା ନେଇ ଶବ ସତ୍କାର କରାଗଲା। ସାମାନ୍ୟ ଗାଡ଼ି ସାଇଡ୍କୁ ନେଇ ବଚସା ହୋଇଥିଲା। ଗାଡ଼ିରେ ଧନଞ୍ଜୟଙ୍କ ହାତକୁ କାଚରେ ଚାପି 700 ମିଟର ପର୍ଯ୍ୟନ୍ତ ଘୋଷାରି ନେଇ ଫୋପାଡ଼ି ଦେଇଥିଲେ। କଟକ ବଡ଼ ମେଡ଼ିକାଲରେ ଧନଞ୍ଜୟଙ୍କ ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ହୋଇ ଶବକୁ ଦୁଇଟି ପଞ୍ଚାୟତ ଗୋବିନ୍ଦପୁର ଓ ଝାରପଡ଼ାରେ ପୋଲିସ ଉପସ୍ଥିତିରେ ଆମ୍ବୁଲାନ୍ସ ଓ ବାଇକ୍ ରାଲିରେ ବୁଲାଯାଇଥିଲା। ଧନଞ୍ଜୟ ଜଣେ ବେଶ ମେଳାପି ପିଲା ଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ପାଖରେ ଛିଡ଼ା ହେଉଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।